ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 11 ଦିନ ଥିବାବେଳେ ବିଜେପି ବିଜେଡି ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ ରୋଚକ ହେବାରେ ଲାଗିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟରେ ବହିଲାଣି ପରିବର୍ତ୍ତନର ହାୱା, ଏହି ହାୱା ସରକାର ପରିବର୍ତ୍ତନ କରିବ। ସେପଟେ ଧର୍ମେନ୍ଦ୍ରଙ୍କ ଏହି ଆକ୍ଷେପକୁ କାଉଣ୍ଟର କରିଛି ବିଜେଡି। ବିଜେପି ବିଜେଡି ବାକ୍ ଯୁଦ୍ଧ ବେଳେ ନିଆଁରେ ଘିଅ ଢାଳିଛନ୍ତି କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ।
ଗୋଟେ ପଟେ ବିଜେପି ପରିବର୍ତ୍ତନ ହାୱାର ଖୁସିରେ ମସଗୁଲ, ସେପଟେ ବିଜେଡି ଆକ୍ଷେପ କରିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ରାଜ୍ୟରେ ପରିବର୍ତ୍ତନର ହାୱା ବହିଲାଣି ଏବଂ ଏହା ସରକାର ପରିବର୍ତ୍ତନ କରିବ ବୋଲି ଆଜି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭୂମିକା ନିର୍ବାହ କରିବେ। ଆଉ ଏଠି ଓଡ଼ିଶାରେ ଯେଉଁ ପରିବର୍ତ୍ତନର ଧାରା ବହିଛି, ସମସ୍ତେ ସେଥିରେ ସାମିଲ ହେବେ।
ତେବେ ଧର୍ମେନ୍ଦ୍ରଙ୍କ ଏହି ଆକ୍ଷେପର କାଉଣ୍ଟର କରିଛି ବିଜେଡି। ଯଦି ପରିବର୍ତ୍ତନର ହାୱା, ତାହେଲେ ନିଜେ ଧର୍ମେନ୍ଦ୍ର କାହିଁକି ନିର୍ବାଚନ ଲଢ଼ିବାକୁ ଡରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ବିଜେଡି କହିଛି ଏଠି ବ୍ୟାକଡୋର ପଲିଟିକ୍ସ ଚଳିବନି। ମେଣ୍ଟ ସମୟରେ ନବୀନଙ୍କ ହାତ ଧରି ଧର୍ମେନ୍ଦ୍ର ଜିତିଥିଲେ, ଆଉ ଯେବେ ନବୀନ ହାତ ଛାଡ଼ିଦେଲେ ଧର୍ମେନ୍ଦ୍ର 2009ରେ ପରାସ୍ତ ହେଲେ, ଆଉ 14ରେ ଲଢ଼ିବାକୁ ବି ସାହସ ଜୁଟାଇ ପାରିଲେନି ବୋଲି ଆରୋପ ଲଗାଇଛି ବିଜେଡି।
ଯିଏ ବି ଭଲ ଲୋକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିବେ, ତାଙ୍କୁ ଆମେ ହୃଦୟର ସହ ସ୍ୱାଗତ ଜଣାଇମୁ। ସମସ୍ତେ ଆମ ଦଳରେ ଭୂମିକା ନିର୍ବାହ କରିବେ। ଆଉ ଏଠି ଓଡ଼ିଶାରେ ଯେଉଁ ପରିବର୍ତ୍ତନର ଧାରା ବହିଛି, ସମସ୍ତେ ସେଥିରେ ସାମିଲ ହେବେ।
ଯଦି ଆପଣ କହୁଛନ୍ତି ଓଡ଼ିଶାରେ ପରିବର୍ତ୍ତନର ହାୱା ଚାଲିଛି, ପରିବର୍ତ୍ତନ ହେଉଛି, ତାହେଲେ ତ ଆପଣ ଠିଆ ହେଇକି ଜିତିବା କଥା। ଡର କୌଣସି ଜାଗାରେ ଘାରିଛି, ନିର୍ବାଚନରେ ପରାଜିତ ହେବେ ଧର୍ମେନ୍ଦ୍ର ବାବୁ, ସତ୍ସାହସ ନାହିଁ, ପଳାୟନପନ୍ଥୀ ନେତା। ଯଦି ସତ୍ସାହସ ଅଛି, ଏତେ ପ୍ରସଙ୍ଗ ଉପରେ କହୁଛନ୍ତି, କହୁନାହାନ୍ତି ଆଜ୍ଞା କୋଉଠି ନିର୍ବାଚନ ଲଢ଼ିବେ?
ବିଜେପି ବିଜେଡି ବାଗଯୁଦ୍ଧ ନିଆଁରେ ଘିଅ ଢାଳିଛନ୍ତି କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ। ଓଡ଼ିଶାରେ ତ୍ରିପୁରା ଭଳି ବିଜେପି ରେଜଲ୍ଟ କରିବ ବୋଲି ସେ କହିଛନ୍ତି। ଖାଲି ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ ଏବଂ କେରଳରେ ବି ଏମିତି ରେଜଲ୍ଟ ହେବ ବୋଲି ଜେଟଲୀ ଆକଳନ କରିଛନ୍ତି। ଜେଟଲୀଙ୍କ ଆକଳନର ଜବାବ ରଖିଛି ବିଜେଡି।
ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ନିର୍ବାଚନ ହେଉଥିଲା, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି ସେମାନେ କହୁଥିଲେ ଆମେ ଜୟଯୁକ୍ତ ହବୁ, ଡବଲ ଇଞ୍ଜିନ୍ ଲାଗିଛି। ସେ ଡବଲ ଇଞ୍ଜିନ୍ର ଫସର କୁଆଡ଼େ ଫାଟିଗଲା?
କିଛିଦିନ ତଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦୁଇଟି ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ନିଷ୍ପତ୍ତିକୁ ନେଇ ରିଆକ୍ଟ କରିଥିଲା ବିଜେପି। ନବୀନ ପରାଜୟ ଭୟରେ ହିଞ୍ଜିଳି ସହ ବିଜେପୁରକୁ ବାଛିଥିବା ବିଜେପି ଆରୋପ ଲଗାଇଥିଲା। ଆଉ ଏବେ ବିଜେଡି ନିଶାନାରେ ଧର୍ମେନ୍ଦ୍ର। ଏମିତି କିଛି ଢଙ୍ଗରେ ଦମ୍ ଦେଖାଇବାକୁ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକଙ୍କୁ ଆଟାକ୍ କରିଥିଲେ ମନ୍ତ୍ରୀ ବଦ୍ରି ପାତ୍ର, ଯାହାର ଜବାବରେ ନିରଞ୍ଜନ ଉଭୟ ଘସିପୁରା ଓ ଭଣ୍ଡାରୀପୋଖରୀରୁ ଲଢ଼ିବାର ଇସାରା ବି ଦେଇଛନ୍ତି। ମାନେ ତିନି ଦଳର ପ୍ରମୁଖ ଚେହେରାଙ୍କ ନିର୍ବାଚନ ଲଢ଼ିବା ବା ନ ଲଢ଼ିବା ପ୍ରସଙ୍ଗ ରାଜନୀତିକୁ ସରଗରମ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଲକ୍ଷ୍ମୀଧରଙ୍କ ସହ କିଶନ ବାରାଇ ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।